ଉଦ୍ଧବ ଠିଆ ହେଇଛନ୍ତି। ଏ ଗୋପପୁରର ବାଳକମାନେ କୃଷ୍ଣଙ୍କ କଥା କହୁଛନ୍ତି। ଏଇ ଯୋଉ ଛୁଆମାନଙ୍କ ଭିତରେ ଗୋଟେ ଛୁଆ ଥିଲା, ଏ ଛୁଆଟା ଦୌଡ଼ି ଦୌଡ଼ି ଆଇଲା, କହିଲା ହେ ରଥି, ହେ ରଥି। ଉଦ୍ଧବ ଅନେଇଲେ, ଇଏ କ'ଣ ନୂଆ କଥା କହିବ ବୋଧେ। ଉଦ୍ଧବ କହିଲେ ହଁ ବାବା କୁହ। ଏ ଛୋଟ ଛୁଆଟି ଆସି କହୁଛି ହେ ରଥି, ହେ ରଥି, ଜାଣିଛ ଆମ କହ୍ନେଇ ନୁହଁ ତମ ସାଙ୍ଗରେ ଆସିଛି କି ନା ପଛରେ ଆସିବ? ଓ ତମକୁ ଆଗେ ପଠେଇଦେଲା, ସିଏ ପଛରେ ଆସିବ। ହଁ, ସିଏ ରାଜା ପରା, ସିଏ ପଛରେ ଆସିବ। ଉଦ୍ଧବ କହିଲେ ସିଏ ରାଜା ମାନେ? ଏ ଛୁଆଟି କହିଲା ତମେ ଜାଣିନ, ଆମ ଗୋପପୁରରେ ଆମେ ଯେତେ ଛୁଆ ନୁହଁ, ଆମେ ତାକୁ ଆମ ଗୁରୁ ବୋଲି ମାନୁ। ହଁ, ସିଏ ଯାହା କହେ ଆମେ ମାନୁ। ମତେ ସିଏ କମ ହୀନସ୍ତା କରିଛି। ଏ ଛୋଟ ଛୁଆ କହୁଛି। ଉଦ୍ଧବ କହିଲେ ଆରେ ତୁ ଏଇକ୍ଷିଣା ତାଙ୍କ ନାଁରେ ପ୍ରଶଂସା କରୁଥିଲୁ, ପୁଣି କ'ଣ କହୁଛୁ ତତେ ହୀନସ୍ତା କରି? ଏ ଛୁଆଟି କହୁଛି ମତେ ହୀନସ୍ତା କଲେ ମତେ ଭଲ ଲାଗେ, ସିଏ ମତେ ଯଦି ଦଣ୍ଡ ନଦବ ମତେ ଭଲ ଲାଗିବନି। ଉଦ୍ଧବ କହିଲେ ଇଏ ଗୁଡ଼ାକ କେମିତିକା କଥା? ଆରେ କହିଲେ ତମକୁ ଯଦି କଷ୍ଟ ଦଉଛି କହୁଛ କଷ୍ଟ ଦଉଛି, ପୁଣି କଷ୍ଟ ନଦେଲେ କହୁଛ ଆମକୁ ଭଲ ଲାଗୁନି, ଇଏ କେମିତିକା କଥା? ଏ ଗୋପ ବାଳକଟି କହୁଛି ଆଜ୍ଞା ମଥୁରା ମଙ୍ଗଳ ଆସନ୍ତୁ ପଦେ ଯିବା। ଏହିଠାରୁ ଏକ ଦିନେ ମୋର ସଙ୍ଗେ ହରି ଖେଳେ ଜିଣି କ୍ରୋଧ କରି ନେଲେ ମୋତେ ଧରି। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯମୁନାରେ ବୁଡ଼ାଇ ବୋଳିଲେ ଅଙ୍ଗେ ବାଲି, ଛାଡ଼ିଦେଲେ ଯାଇ ରାଣୀ ଆଗରେ କହିଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜାଣିଛ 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 ରଥି କୃଷ୍ଣ ଦିନେ କଣ କଲା? ଉଦ୍ଧବ କହିଲେ କଣ କଲା? କହିଲା ଜାଣିଛ ଆମେ ସବୁ ସାଙ୍ଗ ହେଇକି ଖେଳୁଥିଲୁ। ହଁ, ଆମେ ସବୁ ସାଙ୍ଗ ହେଇକି ଖେଳୁଥିଲୁ। ଏଇ ଯୋଉ ଆମ କହ୍ନେଇ ନୁହଁ, ସିଏ କଣ କଲା ନା ମତେ ଧରିକି ସେ ଯମୁନା ପାଣିକି ଫୋପାଡ଼ି ଦେଲା। ହଁ, ଉଦ୍ଧବ କହିଲେ ଆରେ ତୁ କୁନି ଛୁଆ ତାହେଲେ ବୁଡ଼ି ଯାଇଥବୁ। କହ ନାଇଁ ମା, ମୁଁ କ'ଣ ପହଁରା ଶିଖିନି କି? ମୁଁ ବାପା ମୁଁ ପହଁରି ପହଁରି ପଳେଇ ଆଇଲି କୂଳକୁ। ମୁଁ ଯେତେବେଳେ କୂଳକୁ ପଳେଇ ଆଇଲି ମୋତେ ଫେରେ ଟେକିଲା, ଫେରେ ଫୋପାଡ଼ି ଦେଲା, ମୁଁ ପାଣିରେ ପଡ଼ିଲି। ଉଦ୍ଧବ କହିଲେ ପୁଣି ପହଁରି ପଳେଇ ଆଇଲୁ? କହିଲେ ହଁ, ପୁଣି ପହଁରି ପଳେଇ ଆଇଲି। ଆସି ଯେତେବେଳେ କୂଳରେ ଠିଆ ହେଲି ସେଠୁ ମୁଁ କହିଲି କହ୍ନେଇରେ ମୋତେ ଆଉ ଫୋପାଡ଼ିବୁନି। କୃଷ୍ଣ କହିଲେ ନା ଆଉ ଫୋପାଡ଼ିବିନି, କିନ୍ତୁ ମୁଁ କହୁଛି ତୁ ଆଉ ଥରେ ଗାଧା। ମୁଁ କହିଲି ଦେଖେ କହ୍ନେଇ, ମୁଁ ଦିଥର ପାଣିରେ ବୁଡ଼ିଲିଣି, ମୋତେ ଥଣ୍ଡା ଧରିବ, ମୋ ମା ରାଗିବ, ମୁଁ ଆଉ ପାଣିରେ ପଶିବିନି, ମୋତେ ଥଣ୍ଡା ଧରିବ, ସର୍ଦ୍ଦି ଧରିବ, ଜ୍ୱର ହେବ, ମୋ ମା ମୋତେ ରାଗିବ, ମୁଁ ଆଉ ପାଣିରେ ପଶିବିନି। କୃଷ୍ଣ କହିଲେ ହଉ ନ ପଶ। ଏତିକି କହିଲା ମୋତେ କହ୍ନେଇ। ତାପରେ କ'ଣ କଲା ଜାଣିଛ? ଉଦ୍ଧବ କହିଲେ କ'ଣ କଲା ନା ମୁଁ ଯେତେବେଳେ ସବୁ ପୋଛି ପୋଛା ହେଲି, ପାଣି ପୋଛି ହେଇକି ଠିଆ ହେଲି, ଯେତେବେଳେ ଘରକୁ ବାହାରିଲି ଯିବି ବୋଲି, ସେ ଯମୁନା କୂଳରୁ ବାଲି ଗୁଡ଼ା ଆଣିକି ମୋ ଦେହରେ ଫେରେ ବୋଳିଦେଲା, ବାଲି କାଦୁଅ ମିଶେଇକି। କ'ଣ କରିବି, ପୁଣି ଥରେ ପାଣିରେ ପଶିଲି, ମନା କରୁଛି ବୋଳନା ବୋଲି, ଫେରେ ବୋଳିଦେଲା। ଉଦ୍ଧବ କହିଲେ ଆରେ ତୁ ଯାଇକି ତା ମାଆକୁ କହିଲୁନି, ଯଶୋଦା ପାଖରେ କହିଲୁନି ଯେ ତୋ ପୁଅ ମୋ ସାଙ୍ଗରେ ଏମିତି କରୁଛୁ ବୋଲି? ଏ ଛୁଆଟି କହୁଛି ମୁଁ ହଁ ମୁଁ ଯାଇଥିଲି ତାଙ୍କୁ, ଆମ କହ୍ନେଇର ମା ନୁହଁ ଆମ ରାଣୀ ଯଶୋମତୀ, ତାଙ୍କୁ ଯାଇକି ତାଙ୍କ ପାଖରେ ଆପତ୍ତି କଲି, ଗୁହାରି କଲି। ମୁଁ କହିଲି ମା ଦେଖ ତମ ପୁଅ ମୋତେ ଗାଧେଇ ଦଉନି, ମୁଁ ଦିଥର ପାଣିରେ ମୋତେ ଫୋପାଡ଼ିଲା। ମୁଁ ଯେତେବେଳେ କୂଳକୁ ଆସିଲି, ମୁଁ ପୋଛି ପୋଛା ହେଇକି ଘରକୁ ଆସିବାକୁ ବାହାରେ, ତମ ପୁଅ ଆଣିକି ମୋ ଦେହରେ ବାଲି କାଦୁଅ ଗୁଡ଼ା ହେଇ ଦେଖୁନ ବୋଳି ଦେଇଛି କେମିତି। ଉଦ୍ଧବ କହିଲେ ତା ମା ତାହେଲେ ତାକୁ ତ ପିଟିଥବ। ଏ ଛୁଆଟି କହୁଛି, କହିଲା ତା ମା କ'ଣ କଲେ ଜାଣିଛ ନା କ'ଣ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ। ଶୁଣି ମାଏ ଛାଟ ଧରି ଗୋଡ଼ାଇଲେ ରାଗେ, ଗୋବିନ୍ଦ ପଳାନ୍ତେ ମୁହିଁ ଓଗାଳିଲି ଆଗେ। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଧାଇଁ ଯଶୋବନ୍ତୀ କର ଧରିଲେ ତାଙ୍କର, ଡରି ଶ୍ୟାମ ଘନ ବୋଲେ ଯୋଡ଼ିବେ ନିକର।
ବୋଲ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋବିନ୍ଦ ଗୋ ତାଙ୍କ ମା ପାଖରେ ଯେତେବେଳେ କହିଲି, ହେଇଟି ମା, ତମ ପୁଅକୁ ଆକଟ କର, ଦେଖୁନ ମତେ କି ଦଣ୍ଡ ଦେଲାଣି। ଯଶୋମତୀ ରାଣୀ କ'ଣ କଲେ ନା ଛାଟଟେ ଧରିକି ଆଇଲେ ତାକୁ ବାଡ଼େଇବା ପାଇଁ। ଯେତେବେଳେ ଛାଟ ଧରିକି ଆଇଲେ, ମୁଁ ଯାଇକି ତା ରାଣୀଙ୍କ ଆଗରେ ଠିଆ ହେଲି। ମୁଁ କହିଲି, ମା ମାରନି। ମତେ ଯଶୋମତୀ ରାଣୀ ପଚାରିଲେ, ହେଇରେ ଛୁଆ, ତୁ ପରା ଏଇକ୍ଷିଣା ଆସିକି ମତେ କହିଲୁ ମତେ ପାଣିକି ଫୋପାଡ଼ିଲା, ମୋ ଦିହରେ ବାଲି କାଦୁଅ ସବୁ ବୋଳିଦେଲା। ଏଇ କୁନି ଛୁଆଟି କହୁଛି। କହିଲା, ହେ ରଥି, ଯେତେବେଳେ ମୁଁ ତା ମା ପାଖରେ କହିଲି, ତା ମା ରାଣୀ ଯଶୋମତୀ ଛାଟଟେ ଧରିକି ଆଇଲେ ତାକୁ ବାଡ଼େଇବାକୁ। ମୁଁ ତାକୁ ଆଗରେ ଯାଇକି ଠିଆ ହେଇଗଲି। ମୁଁ କହିଲି, ମା ତାକୁ ବାଡ଼ାନି। ମୋତେ ରାଣୀ କହିଲେ, କିରେ ଆପତ୍ତି କରୁଥିଲୁ, ବାଡ଼େଇଲା ବେଳକୁ ମନା କରୁଛୁ? ମୁଁ ସେଠି କହିଲି, ହେ ରାଣୀ ମା, ଆମେ ସିନା କହୁଛୁ କୃଷ୍ଣଙ୍କ ନାଁରେ, କିନ୍ତୁ ତମ ପୁଅ କହ୍ନେଇକୁ ତମେ ଯେତେବେଳେ ବାଡ଼େଇବାକୁ ଆସୁଛ ନା, ଆମ ଦେହ ସହୁନି, ତମେ ତାକୁ ବାଡ଼ାନି, ତାକୁ ବାଡ଼େଇଲେ ଆମ ଦେହ ସହିବନି। ଏ ମା, ଯଶୋମତୀ କହିଲେ, ଠିକ ଅଛି ତାହେଲେ ତତେ ବାଡ଼େଇବି। କହିଲା, ମା ମତେ ପଛେ ବାଡ଼ା, ମୋ କହ୍ନେଇକି ବାଡ଼ାନି। କିନ୍ତୁ ରାଣୀ ଯଶୋମତୀ ମାନିଲେନି, ତା ହାତକୁ ଯାଇକି ଧଇଲେ, କହ୍ନେଇ ହାତକୁ। ଉଦ୍ଧବ ପଚାରିଲା, ହଁ ମା ତା ପୁଅ ହାତକୁ ଧରିଲା ରାଗିକି ହାତରେ ଛାଟ ଧରି ନା? ହଁ, ତାପରେ ତ ବାଡ଼େଇଥବ, କ'ଣ କଲେ ରାଣୀ? ଏ ଛୋଟ ଛୁଆଟି କହୁଛି, କହିଲା, ଶୁଣିବ ରାଣୀ କ'ଣ କଲେ ନା କ'ଣ କଲେ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ। ସେ ଯାହା କହିଲେ ମାଏ ହୋଇଲି ସନ୍ତୋଷ, ସେ କଥା ସୁମରି ଉଡ଼ି ଯାଉଛି ସାହସ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏହି ମତ ପଏ ସର୍ବ କଥା ମାନ କହି, ଉଭା ହୋଇଛନ୍ତି ନେତ୍ରୁ ଅଶ୍ରୁ ଯାଏ ବହି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଉଦ୍ଧବ ମନେ ମନେ ଭାବୁଛନ୍ତି, ଧନ୍ୟରେ ଗୋପ ବାଳକ, ଧନ୍ୟ ଧନ୍ୟ ଧନ୍ୟ, କେଡ଼େ ଭାଗ୍ୟ ତମର, ତମର କେଡ଼େ ଭାଗ୍ୟ, ତମେ ଭଗବାନଙ୍କ ସହିତ ଖେଳୁଛ। ତମକୁ ଅଖଣ୍ଡ ବ୍ରହ୍ମ ଯିଏ, ସିଏ ତମକୁ ତମ ସହିତ କ୍ରୀଡ଼ା କରୁଛନ୍ତି। ଇଏ କ'ଣ ଛୋଟିଆ କଥା ହେଇଛି? ଧନ୍ୟ ତମେ, ଧନ୍ୟ। ଉଦ୍ଧବ ଅନେଇଛନ୍ତି ଆଜ୍ଞା ଗୋପ ବାଳକମାନଙ୍କ ମୁହଁକୁ, ଏବଂ ଏ ଗୋପ ବାଳକଟି ଝିଅ କହୁଥିଲା ମତେ ଫୋପାଡ଼ି ଦେଇଛନ୍ତି ବୋଲି ପାଣିକି, ତାକୁ ଉଦ୍ଧବ ଏମିତି ଡାକିଲେ, କହିଲେ ମୋ ପାଖକୁ ଟିକେ ଆଇଲୁ ବାପା। ପାଖକୁ ଆଇଲେ, ଉଦ୍ଧବ ତା ଦେହରେ ଏମିତି ହାତ ମାରିଦେଲେ, ମୁଁ ତତେ ଟିକେ କୁଣ୍ଢେଇବି ରେ। ଏ ଛୁଆଟି କହୁଛି, ମତେ କାହିଁ କୁଣ୍ଢେଇବ? ହଁ, ମୁଁ ଚାରିଆଡ଼େ ବୁଲିବାଲିକି ଆସିଛି, ମୋ ଦେହ ସାରା ଧୂଳି ଫୁଳି ହେଇଛି, ମୁଁ ଖେଳୁଥିଲି, ଆଉ ତମେ ଏଡ଼େ ବଡ଼ ରଥି, ତମେ ରାଜକର୍ମଚାରୀ ଭଳି କେଡ଼େ, ତମେ ଟିକେ ଧନୀମାନ ଲୋକ, ରଥରେ ବସି ଆସିଛ, ଆମେ ଗରିବ, ଆମେ ଗୋପପୁରର ଛୁଆ, ତମେ ଆମକୁ କାହିଁ କୁଣ୍ଢେଇବ? ଉଦ୍ଧବ କହିଲେ, ଗୋଟେ କାରଣ ଅଛି, କୁଣ୍ଢେଇବି। ନା କ'ଣ କାରଣ? କହିଲେ, ମୋ ପାଖକୁ ଆସୁନୁ, ମୁଁ ତତେ କାରଣଟା କହିବି। ଛୁଆଟି ଯେତେବେଳେ ପାଖକୁ ଗଲା, ଉଦ୍ଧବ ଏମିତି କୁଣ୍ଢେଇ ପକେଇକି ମନେ ମନେ ଭାବିଲେ, ଏହି ଦେହ ଲାଗିଥିଲା ପ୍ରଭୁଙ୍କର ଅଙ୍ଗ, ସତେ ଏଡ଼େ ଭାଗ୍ୟ ମୋର ହେବି ତାର ସଙ୍ଗ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋବିନ୍ଦ ଏଇ ଦେହରେ ମୋ ପ୍ରଭୁଙ୍କର ଅଙ୍ଗ ଲାଗିଛି ଏ ଦେହରେ, ଗୋପ ବାଳକକୁ କୁଣ୍ଢେଇ ପକେଇଲେ ମୁଁ ଭାବିବି ମୋ ପ୍ରଭୁଙ୍କର ସଙ୍ଗରେ ଯେମିତି ମୁଁ ଅଛି। ଏଇ ଛୁଆର ଦେହରୁ ମୋ ପ୍ରଭୁଙ୍କର ଦେହର ସ୍ପର୍ଶ ମୁଁ ଅନୁଭବ କରିବି। ଚିନ୍ତା କରି କୁଣ୍ଢେଇ ପକେଇଲେ ଉଦ୍ଧବ। ଏ ବାପା ମା, ଭଗବାନଙ୍କର ଅତି ପ୍ରିୟ ବନ୍ଧୁ, ଅତି ପ୍ରିୟ ଭକ୍ତ, ଅତି ପ୍ରିୟ ଉଦ୍ଧବ, ଯିଏକି ପ୍ରାଣେ ପ୍ରାଣେ ଲୋମେ ଲୋମେ ଭଗବାନଙ୍କୁ ସବୁ ସମୟରେ ଉପଲବ୍ଧି କରେ, ଏ ଛୋଟ ଛୁଆକୁ କୁଣ୍ଢେଇ ଅନୁଭବ କରେ ଯେମିତି ଉଦ୍ଧବ। ଛୋଟ ଛୁଆମାନଙ୍କୁ ଚିନ୍ତା କରିକି କହିଲେ, ଆରେ ଛୁଆମାନେ, ତମେ ଟିକେ ଯା, ମୁଁ ଟିକେ ଆଉ ଟିକେ ଭିତରକୁ ଯାଏ, ଆଉ ଟିକେ ଭିତରକୁ ଯାଏ। ଉଦ୍ଧବ ବାହାରିଲେ, ଚାରିଆଡ଼େ ଦେଖୁଛନ୍ତି ଏ ଛୁଆମାନେ ସମସ୍ତେ ଅନେଇଛନ୍ତି। ଉଦ୍ଧବ ପୁଣି ଆଉ ଟିକେ ଆଗକୁ ଗଲେ, କହିଲେ ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଦେଖିବା ଦେଖି। କିଛି ବାଟ ଗଲା ପରେ ଉଦ୍ଧବ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆଜ୍ଞା? କ'ଣ? ବାୟାଣୀ ଯଶୋଦା କରେ ଲବଣୀ କି ଘେନି, ଡାକ ଦିଏ ଉଚ୍ଚ ସ୍ୱରେ ଆସ ନୀଳମଣି। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାୟାଣୀ ଯଶୋଦା ଲବଣୀ ଟିକିଏ ଧରିକି ଯେମିତି, ନୀଳମଣିରେ ନୀଳମଣି, ଭୋକ ହବଣିରେ, ଭୋକ ହବଣିରେ, ଆ ଲବଣୀ ଟିକିଏ ଧରିଛି ମୋ ଧନ, କୁଆଡ଼େ ଗଲୁ ରେ ତୁ, କୁଆଡ଼େ ଗଲୁ? ଆ ଧେନୁ ମାନେ ଫେରିଲେଣି, କାହିଁ ଗଲୁ ଧନ, ରଙ୍କୁଣୀ ରତନ ମୋର ନନ୍ଦର ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏମିତି ଲବଣୀ ଟିକିଏ ଧରି ଯଶୋଦା ରାଣୀ ବାୟାଣୀ ଭଳିଆ ହେଇକି ବୁଲି ବୁଲି କହୁଛି, କୁଆଡ଼େ ଗଲୁ ରେ ନୀଳମଣି, ମୋ କହ୍ନେଇରେ, ମୋ କନୁଆରେ। ଉଦ୍ଧବ ଅନେଇଛି, ଆରେ ଏଇ ରାଣୀ ଯଶୋମତୀ, ଯାହାର ପଣତ କାନି ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଦିନ ଦୁନିଆର ମାଲିକ, ଯାହାର ସ୍ନେହ ବୋଳା ଡାକ ଆଜି ପର୍ଯ୍ୟନ୍ତ ତାଙ୍କ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି, ଇଏ ସେଇ ମା। ଚାହିଁଛନ୍ତି ଉଦ୍ଧବ, ବାୟାଣୀ ବାୟାଣୀ, କେଶବାସ ଅସମ୍ଭାଳ ସତେ କି ବାୟାଣୀ, ମଣିହରା ଫଣି ପରି ଖୋଜେ ନୀଳମଣି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା ଉଦ୍ଧବ ଅନେଇଛନ୍ତି, ବାଇଣୀ ଯଶୋଦା ଯେମିତି ନୀଳମଣି ନୀଳମଣି ହେଇକି ବୁଲୁଲା ବେଳେ ରାଜା ନନ୍ଦ କୋଉଠି ଥିଲେ, ଦୌଡ଼ି ଆସିକି ଯଶୋଦାକୁ, ଏ ଏ ଏଇ ଯଶୋଦା, ଯଶୋଦା, ଆରେ କାଇଁ ଏମିତି ହଉଛୁ, କାଇଁ ବାୟାଣୀ ଭଳିଆ ହଉଛୁ? ନନ୍ଦ କହୁଛନ୍ତି, ବାୟାଣୀ ହେଲୁ କି? ଦେବକୀ କି ଛାଡ଼ି କି ବା ତତେ ଆଦରିବ, କୋଇଲିର ଛୁଆ ଗୋତ୍ର ସ୍ମରି ଉଡ଼ିଯିବ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାୟାଣୀ ହେଲୁ, ଆ ଦେବକୀ କି ଛାଡ଼ି ତତେ ଆଦରିବ? ରାଜମାତା ପାଇଲା, ଆଲୋ ଏ ଯଶୋଦା, ରାଜମାତା ପାଇଲା, ଧନ ସମ୍ପତ୍ତି ପାଇଲା, ବଡ଼ ବଡ଼ କୋଠା ଘର ପାଇଲା, ଶୋଇବା ପାଇଁ ବଡ଼ ବଡ଼ ଗଦି ପାଇଲା, ସେବା କରିବା ପାଇଁ ଅନେକ ଚାକର ବାକର ପାଇଲା। ଆଉ ଶୁଣୁ, ସେ ତ କୋଇଲି ଛୁଆ, ତା ଗୋତ୍ର ସୁମରିକି ଉଡ଼ିଗଲା। କୋଇଲି କାଉ ବସାରେ ଡିମ୍ବ ଦିଏ, ଯେତେବେଳେ ଡିମ୍ବରୁ ଛୁଆ ଫୁଟେ, କୁଆ କଳା କୋଇଲି କଳା। କିଛି ଦିନ ଡେଣା ଲାଗିବା ପର୍ଯ୍ୟନ୍ତ କୋଇଲି କୁଆ ପାଖରେ ଥାଏ। ଡେଣା ଲାଗିଗଲା ପରେ କୋଇଲି ଆଉ ରହେ କୁଆ ପାଖରେ, କୁଆ ମେଳରେ? ତା ବାଟରେ ସିଏ ପଳାଏ। ତୋ ନୀଳମଣି ସେଇ ଆଲୋ ଯଶୋମତୀ, ତୋ ପାଖରେ ଥିଲା, ତୋ ପଣତ କାନି ତାକୁ ସୁଆଦ ଲାଗୁଥିଲା। ଯେତେବେଳେ ଦେବକୀ କୋଳକୁ ଗଲା, ତୋ ଲୁଗାର ଦାମ କେତେ, ଆଉ ରାଜମାତା ଦେବକୀ ତା ଲୁଗାର ଦାମ କେତେ? ଯଶୋଦା ନନ୍ଦଙ୍କ ମୁହଁକୁ ଅନେଇକି କହିଲା, ତମେ ଅଭିମାନରେ କଥା କହୁଛ ନା? ନନ୍ଦ କହିଲେ, କାହାକୁ ଅଭିମାନ କରିବି ରେ? ଯେତେବେଳେ ବାବା ବାବା ଡାକି ମୋ କୋଳରେ ବସି ପଡ଼ି ମୋ ଦାଢ଼ିକି ଆଉଁସି ଦିଏ, ସ୍ୱର୍ଗର ସୁଖ ମୁଁ ଅନୁଭବ କରେ। କହ ତ ଯଶୋଦା, ଆଉ କେହି ଗୋଟେ ଗୋପପୁରରେ ଅଛି ଆସି ମୋ କୋଳରେ ବସି ମତେ ବାବା ବାବା ବୋଲି ଡାକିବ? କହ ନା, କିଏ ଅଛି ମୋର ଆଉ? ଉଦ୍ଧବ ଦେଖୁଛନ୍ତି ସେନ୍ନା ଗୋକୁଳ କୁଣ୍ଡଳୀ, ସେନ୍ନା ଗୋକୁଳ ମଣ୍ଡଳୀ ଦେଖୁଛନ୍ତି ଉଦ୍ଧବ। ଏ କି ଦୃଶ୍ୟ! ମୁଁ ଏ କଥା ଯାହା ଯାହା ଗୋପପୁରରେ ଦେଖୁଛି, ଏସବୁ ଦେଖିସାରି କୃଷ୍ଣଙ୍କ ପାଖରେ ଏସବୁ ମୁଁ ବର୍ଣ୍ଣନା କରିବି କେମିତି? ମୋ ଧୈର୍ଯ୍ୟ ରହିବ ତ ବର୍ଣ୍ଣନା କରିବା ପାଇଁ? ଉଦ୍ଧବ ମନେ ମନେ ଭାବୁଛନ୍ତି, ହେ କୃଷ୍ଣ, କେମିତି ଛାଡ଼ିକି ଗଲ ତମେ? ଏତେ ଭାବ, ଏତେ ପ୍ରେମ, ଏତେ ଭଲ ପାଇବା, ଏତେ ଆନ୍ତରିକତା ତମେ କେମିତି ଭୁଲିଗଲ? ନନ୍ଦ ଠିଆ ହେଇଛନ୍ତି ଗୋଟିଏ ପଟେ, ମା ରାଣୀ ଯଶୋମତୀ ଠିଆ ହେଇଛି ପାଖରେ। ବାପ ମା ଦିଟା କିଂକର୍ତ୍ତବ୍ୟ ବିମୂଢ଼, କିଏ ଅଛି ଆହା କହିବା ପାଇଁ? ପୋଷିଲାର ପୁଅ ଯୋଡ଼ିକ ଯାକ ତମର ସେପଟେ ରାମ ଆଉ କୃଷ୍ଣ। ଏ ଆଜିର ଛୁଆମାନେ, ବାପ ମା ନିଜ ପେଟରୁ କାଟି ଛୁଆକୁ ମଣିଷ କରନ୍ତି, ଛୁଆକୁ ବହୁତ ପାଠ ପଢ଼ାନ୍ତି। ଛୁଆ ପାଠ ପଢ଼ି ସାରିବା ପରେ ଭାଗ୍ୟ ବଡ଼, ଭଗବାନଙ୍କର ଆଶୀର୍ବାଦ ହେଲା, ମା ଦୟାମୟୀର ଦୟା ହେଲା, ପୁଅର ଚାକିରି ହେଇଗଲା ଆମେରିକାରେ। ପୁଅ ରହିଲା ଆମେରିକାରେ, ବୁଢ଼ା ବୁଢ଼ୀ ବାପ ମା ରହିଲେ ଗାଁରେ। ଯଦି ରୋଗ ହବ, ପୁଅ ଟଙ୍କା ପଠେଇଦବ। ଏ ମା, ପୁଅ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ପଠେଇବ ତୋ ପାଖକୁ, ପଠଉ ଟଙ୍କା, କିନ୍ତୁ ତୋ ଦେହଟା ଯେତେବେଳେ ଖରାପ ହବ, ଟଙ୍କା ପକେଇବୁ, ଚାକର ଚାକରାଣୀ ଦାସ ଦାସୀ, ମେଡ଼ିକାଲରୁ ଷ୍ଟାଫ ଆସିକି ତମ ସେବା କରିବେ। କିନ୍ତୁ ମା କହିଲୁ, ଏ ସେବାରେ ତୋ ଦେହ ଯେତିକି ଉଣା ନ ହବ, ତୋ ପୁଅଟା ଆସିକି ଯଦି ପାଖରେ ବସି ପଡ଼ି ତୋ ମୁଣ୍ଡରେ ହାତ ମାରିଦେଇ କହିବ, ମା ଲୋ, କାହିଁ ବ୍ୟସ୍ତ ହଉଛୁ ଲୋ ମା, ମୁଁ ତୋ ପାଖରେ ଅଛି ପରା, ତୋର କିଛି ହବନି, ମୁଁ ତୋତେ ଆଉଁସି ଦଉଛି। କହିଲୁ ମା, ଏତେରେ ତୋ ଦେହ ଭଲ ହବ ନା ଲକ୍ଷ ଲକ୍ଷ ଟଙ୍କାରେ ତୋ ଦେହ ଭଲ ହବ? ନନ୍ଦ ଯଶୋଦା ବୁଢ଼ା ବୁଢ଼ୀ ହେଲେଣି, କେହି ନାହାନ୍ତି ପାଖରେ। ଯାହାକୁ ନିଜର ଆତ୍ମା, ନିଜର ନୟନ, ନିଜ ହୃଦୟର ହାର ବୋଲି ଭାବୁଥିଲେ, ସିଏ ତ ଯାଇକି ରହିଲା ମଥୁରାରେ। ଆଉ କିଏ ଅଛି ଆହା କହିବା ପାଇଁ? କିଏ ଅଛି ଆଉ? ନନ୍ଦ ଯଶୋମତୀକି ବୁଝଉଥାନ୍ତି, ଆଲୋ ଯଶୋଦା, କାହିଁକି ବାଇଆଣି ହଉଛୁ? ନନ୍ଦ ଯଶୋଦାଙ୍କର ଇଏ କଥା ଉଦ୍ଧବ ଶୁଣୁଛନ୍ତି ଠିଆ ହେଇ। କହିଲେ, ହେ ଭଗବାନ, ବହୁତ ବାପା ମା ଦେଖିଛି ମୋ ଜୀବନରେ, କିନ୍ତୁ ତୁ ଜନ୍ମ ନ ଦେଇ ଯୋଉ ପ୍ରେମ, ଯୋଉ ଭଲ ପାଇବା, ଯୋଉ ଆନ୍ତରିକତା, ଏମିତି ବାପା ମା ମୁଁ କୋଉଠି ଦେଖିନି। ବୃଦ୍ଧ ନନ୍ଦଙ୍କର ଆଖିର ଲୁହ ଶୁଖୁନି। ମା ଯଶୋଦା ପୁରା ବାଇଆଣୀ ପାଗିଳି। ମା ଯଶୋଦା ଯୁଆଡ଼େ ଯାଉଛି ଖାଲି କନୁଆରେ କନୁଆରେ, ମୋ କନୁଆରେ। ଯୁଆଡ଼େ ଯାଉଛି ଚାରିଆଡ଼େ ଖାଲି ଦେଖା ପଡୁଛି ମୋ କହ୍ନେଇ, ମୋ କହ୍ନେଇ। ଯଦି କୋଉ ଗୋପୀମାନଙ୍କୁ ଦେଖୁଛି, ଆଲୋ ଏ ଗୋପୀମାନେ, ଆମ ଘରକୁ କାହିଁ ଆସୁନ? ଓ ମୋ କନୁଆ ଥିଲା ବୋଲି ତା ନାଁରେ ଅଭିଯୋଗ କରିବାକୁ ଆସୁଥଲ। ମୋ କନୁଆ ତ ନାହିଁ, ଆଉ ତମେ କାହା ନାଁରେ ଅଭିଯୋଗ କରିବ? ତମ ସାଙ୍ଗରେ ଆଉ କିଏ ଲାଗିବ ଲୋ? ଏତିକି କହିଲା ବେଳକୁ ଗୋପୀମାନେ ଭୋ ଭୋ କି କାନ୍ଦି ପକାନ୍ତି। ସମସ୍ତେ ଖୋଜୁଛନ୍ତି ନା, ସମସ୍ତଙ୍କ ହୃଦୟ ପ୍ରାଣର କେନ୍ଦ୍ର ଯେମିତି। ଉଦ୍ଧବ ଦେଖୁଛନ୍ତି, ଆଉ କ'ଣ ଦେଖିଲେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଉଦ୍ଧବଙ୍କ ପ୍ରସଙ୍ଗ ଆଜି ଏଇଠି ରଖିବା, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।